ଦଳର 47ତମ ପ୍ରତିଷ୍ଠା ଦିବସ ଅବସରରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଭାଜପା ମଣ୍ଡଳ ସଭାପତି ଅଜିତ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସୋମବାର ଦିନ ସକାଳ 10 ଘଣ୍ଟାଠାରୁ ବୁଡ଼ାଗୁଡ଼ା ଗ୍ରାମଦେବୀଙ୍କ ପାଖରେ ଭାଜପାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଗ୍ରାମଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରି ଏକ ବାଇକ୍ ଶୋଭାଯାତ୍ରାରେ କ୍ରିଷ୍ଣାପାତ୍ରଗୁଡ଼ା ଦେଇ ନାରାୟଣପୁର, ସୀତାପୁର ହୋଇ କଲ୍ୟାଣସିଂହପୁରରେ ପହଞ୍ଚିଥିଲେ। କଲ୍ୟାଣସିଂହପୁର ଟାଉନ ପରିକ୍ରମା କରି ପଡ଼େଇକାନିରେ ହେଉଥିବା ସଭାସ୍ଥଳରେ ପହଞ୍ଚି ପ୍ରଥମେ ଉପସ୍ଥିତ ଅତିଥି ଓ କାର୍ଯ୍ୟକର୍ତ୍ତା ଦୀନଦୟାଲ ଉପାଧ୍ୟାୟ, ଶ୍ୟାମାପ୍ରସାଦ ମୁଖାର୍ଜୀ ଓ ଭାରତ ମାତାଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ଭାଜପା ଜିଲ୍ଲା ସମ୍ପାଦକ ଗୁଡୁଲା ସନ୍ଦୀପ, ରାମରାव କାଡ୍ରାକା, କୃଷ୍ଣ ସାମଲ, ଡି ଶିବ ଆଚାରୀ, ଜି କିରଣ କୁମାର, ନିରଞ୍ଜନ ମହାନନ୍ଦିଆ, ସନ୍ତୋଷ କୁମାର ବଛା, ସୋମେଶ୍ୱର କୌଶଲ୍ୟା, ପରମେଶ୍ୱର ପୂଜାରୀ, କାମେଶ୍ୱର କରକରିଆଙ୍କ ସହିତ କଲ୍ୟାଣସିଂହପୁରର ଭାଜପାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ନମସ୍କାର, ମୋ ନାଁ ଅଜିତ ପାଣିଗ୍ରାହୀ, କଲ୍ୟାଣସିଂହପୁର ମଣ୍ଡଳ ସଭାପତି। ଆଜି ବିଜେପିର 47ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି କଲ୍ୟାଣସିଂହପୁର ମଣ୍ଡଳରେ। ଏପ୍ରିଲ 6, 1980ରେ ଜନସଂଘରୁ ବିଜେପି ଦଳ ଗଠିତ ହୋଇଥିଲା। ଆଜିକି 47 ବର୍ଷ ପୂରଣ ହେଲା। ସେହି ଅବସରରେ ଆମେ ବୁଢ଼ାଗୁଡ଼ା ପଞ୍ଚାୟତ ଠାକୁରାଣୀ ମାଙ୍କ ଠାରୁ ପୂଜାର୍ଚ୍ଚନା ଆରମ୍ଭ କରି ସୀତାଲାମା ମନ୍ଦିର, ସେମିତି କରପା ପଞ୍ଚାୟତ ଏଇ କଲ୍ୟାଣସିଂହପୁର ପର୍ଯ୍ୟନ୍ତ ଗୋଟେ ବିଶାଳ ବାଇକ୍ ରାଲି କରିଥିଲୁ। ତାପରେ ଏଇଠି ଆମର କାର୍ଯ୍ୟକ୍ରମ ହେଇଥିଲା। ଆଗାମୀ ଦିନରେ ବସ୍ତି ଚାଲ ଅଭିଯାନ, ଗାଁ ଚାଲ ଅଭିଯାନ ମଧ୍ୟ ଅଛି। ତାପରେ ସେଇ ଗାଁ ଚାଲ ଅଭିଯାନରେ ପ୍ରତ୍ୟେକ ଗାଁକୁ, ବସ୍ତି ଚାଲ ଅଭିଯାନରେ ପ୍ରତ୍ୟେକ ବସ୍ତିକି ଆମେ ପହଞ୍ଚିବୁ। ଲୋକଙ୍କ ଦୁଃଖ ସୁଖ ବୁଝି ଆଗାମୀ ଦିନରେ କିପରି ସେମାନେ ସରକାରଙ୍କ ଯୋଜନାରେ ଲାଭାର୍ଥୀ ହେବେ, ସେଇଟା ଆମର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଅଛି।
ଆଜି ଆମ ପାଇଁ ଗୋଟେ ଆନନ୍ଦ ଉଲ୍ଲାସର ଦିନ ଯେ ଆଜିର ଦିନରେ 1980 ମସିହା ଏପ୍ରିଲ 6 ତାରିଖରେ ଏ ପାର୍ଟି ଜନ୍ମ ନେଇଥିଲା। ତେଣୁ ଆଜି ଆମ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଦେଶବାସୀ ପାଇଁ ମଧ୍ୟ ଆନନ୍ଦ ଉଲ୍ଲାସର ଦିନ, ଯେହେତୁ ଏଇ ଦଳର ନେତୃତ୍ୱ ଆଜି ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ଶାସନ କରୁଛି, ସୁଶାସନ ମଧ୍ୟ ଦେବାରେ ସକ୍ଷମ ହେଇଛି। ତେଣୁ ଆମେ ଆଜିର ଏ ପର୍ବକୁ ଏକ ମହାନ ପର୍ବ ଭାବେ ପାଳନ କରୁଛୁ। ଆଜିର ଏଇ କାର୍ଯ୍ୟକ୍ରମରେ ପ୍ରାୟ ଆମର 200 ଖଣ୍ଡେ ବାଇକ୍ ରାଲି ବାହାର କରିଥିଲୁ। ବାଇକ୍ ରାଲି ଦ୍ୱାରା ଆମେ ଯାତ୍ରା କରି ପ୍ରାୟ ଗୋଟେ ଦୁଇ ତିନିଟା ପଞ୍ଚାୟତ ବୁଲି ଆସି ଶେଷରେ ଆମେ ସଭାସ୍ଥଳରେ ପହଞ୍ଚିଲୁ। ସଭାସ୍ଥଳରେ ଆମର କାର୍ଯ୍ୟକ୍ରମ ଥିଲା, ଯେଉଁ ମହାପୁରୁଷମାନେ ତାଙ୍କର ଅତି ମୂଲ୍ୟବାନ ସମୟ ଦେଇକରି ସେମାନେ ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନ ମଧ୍ୟ ଦେଇଥିଲେ ଦଳ ପାଇଁ, ଦେଶ ପାଇଁ, ସେମାନଙ୍କର ଗୁଣଗାନ କରିଥିଲୁ। ତାହା ହେଲା ପ୍ରଣବ ମୁଖାର୍ଜୀଠୁ ଆରମ୍ଭ କରିକି, ପଣ୍ଡିତ ଦୀନଦୟାଲ ଠୁ ଆରମ୍ଭ କରିକିରି ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ ସମସ୍ତଙ୍କର ଗୁଣଗାନ କରାହେଲା। ତାପରେ ଆନନ୍ଦ ଉଲ୍ଲାସର ସହ ସମସ୍ତେ ଭୋଜି ଭାତ କରି ଆଜିର ସଭା ସମାପ୍ତ କରିଥିଲୁ।
ଅଛି ଗୁଡଲା ସନ୍ଦୀପ, ଜିଲ୍ଲାର ସମ୍ପାଦକ ଅଛି, ରାୟଗଡ଼ା ଜିଲ୍ଲା ସମ୍ପାଦକ। ଆଜିର 47ତମ ପ୍ରତିଷ୍ଠା ଦିବସରେ ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ ନେଇକି, ଭାରତୀୟ ଜନତା ପାର୍ଟି ମୂଳ ଲକ୍ଷ୍ୟ ନେଇକି ଯେଉଁ ଚିନ୍ତାଧାରାରେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହେଇଥିଲା 1980 ମସିହାରେ, ସେ ମୂଳ ଲକ୍ଷ୍ୟରେ ବର୍ତ୍ତମାନ ପହଞ୍ଚିଛି ବୋଲି ମୁଁ ଭାବୁଛି। ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ ହେଉଛି ରାଷ୍ଟ୍ରବାଦୀ ଚିନ୍ତାଧାରା ଏବଂ ସମସ୍ତଙ୍କର ବିକାଶ, ରାଷ୍ଟ୍ରର ବିକାଶ। ଏ ନେଇକି 1980 ମସିହାରେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହେଇଥିଲା। ତା ପୂର୍ବେ 1980 ମସିହା ପୂର୍ବରୁ ଜନସଂଘ ବୋଲିକି ଦଳ ଥିଲା। ଜନସଂଘରୁ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହେଇଥିଲା 1980 ମସିହାରେ।
କଲ୍ୟାଣସିଂହପୁରରୁ ବିକାଶ ଗାଣ୍ଟାଙ୍କ ରିପୋର୍ଟ, ସଂଘର୍ଷ ଟିଭି।